ବୀରବର ଲଙ୍କପତିଙ୍କର।
ଶୁକ ଶରଣ।
ମହାରାଜ। ମହାରାଜ।
ଧାତା ପରେ ହୋଇଲି ମୁଁ ଅଜର ଅମର। କହି ପାଇଁ ବାମ ବାହୁ ବାମ ଚକ୍ଷୁ ମୋର ହେଉଛି ସ୍ପନ୍ଦିତ। ପେଚ କଜେ ସମ୍ମୁଖରେ ଦେଉଅଛି ରାବ। ପାଂଶ ଧରି ଗୁଧ୍ର ପକ୍ଷୀ ଉଡ଼ୁଛି ଆକାଶ। ଏସବୁ ଅଶୁଭ ଲକ୍ଷଣ ମାନ ଦେଖି ମନରେ ମୋର ସନ୍ଦେହ ହେଉଛି ଜାଗ୍ରତ।
ମହାରାଜ,
ଏହାର କାରଣ କଣ ହୋଇପାରେ ଶୁକ ଶରଣ?
ଏଟା ଅମଙ୍ଗଳର ସୂଚନା ମହାରାଜ।
ଅମଙ୍ଗଳ? କିଏ ମୋର ଅମଙ୍ଗଳ ସାଧନ କରିବ? ମୁଁ ଯେ ତ୍ରିପୁର ବିଜୟୀ ବୀର ବିଂଶ ବାହୁ। ଭାଇ ମୋର କୁମ୍ଭକର୍ଣ୍ଣ ରୁଧିର ଆହାରୀ। ପୁତ୍ର ମେଘନାଦ ସମାନରେ ନାହିଁ କେହି ବୀର। ଏପରି ଜନ୍ମ ଗ୍ରହଣ କରିଛି, ଆସୁ ଏ ବିଂଶ ବାହୁର କରିବ ଅମଙ୍ଗଳ ସାଧନ। ସୃପଣଖା, ତୋର କଣ ହୋଇଛି ସୃପଣଖା? କାହିଁକି ତୋର ଏପରି ଆକୁଳ କ୍ରନ୍ଦନ ସୁପା, ଆକୁଳ କ୍ରନ୍ଦନ?
ଏଇ ଦେଖ ଭାଇ।
ଏ କି ଆଶ୍ଚର୍ଯ୍ୟ, ଏହାର ନାସା କର୍ଣ୍ଣ ଏପରି ହୋଇଛି କଣ? ଦେଖି ଦଶମାଥ ହୋଇଲା ଚକିତ, ଏକି ବିପରୀତ ହେଲା। ଦେଖି ଦଶମାଥ ହୋଇଲା ଚକିତ, ଏକି ବିପରୀତ ହେଲା। କିବା ରୋଗ ବ୍ୟାଧି ହେଲା ତୋର ଦେହ, ନାସା ଶ୍ରବଣ ଛିଣ୍ଡିଲା, ଧାତା ଦେଇଛି ବର। ବୈଭବେ ତହିଁ ସୁନା
ଶିରଲୋ ଧାତା ଦେଇଛି ବରା।
ଅଶ୍ୱିନୀ କୁମାର ରାଜ ବୈଦ୍ୟ ମୋର କିମ୍ବା ଔଷଧ ନ ଦେଲା। ଗ୍ରହ ଗୋଚରାଦି ଗୁରୁ ବୃହସ୍ପତି କିମ୍ବା ମତେ ନ କହିଲା। ନବଗ୍ରହଙ୍କୁ କାଟି ଶ୍ୱାନ ଶୃଗାଳକୁ ଦେବି ବାଣ୍ଟିଲ।
ନବଗ୍ରହଙ୍କୁ କାଟେ।
କୁହ ସୃପଣଖା, ଏକେ ବଡ଼ ଦଶା କେଉଁ ପାଷାଣ୍ଡ ଦେଇଥିଲ?
କେ ମନ ଦଶା କେଉଁ ପାଷାଣ୍ଡ ଦେଇଥିଲା? କାଳ ସର୍ପ ମୁଖେ ଜାଣୁ ଜାଣୁ କେହୁ ହସ୍ତକୁ କିମ୍ବା ଭରିଥିଲ? କୁହ କୁହ ଭଉଣୀ, ବଳି ଦେବୀ ତାର ମୁଣ୍ଡ ହାଣିଲ, କୁହ।
ଏହା ରୋଗ ନୁହେଁ ଭାଇ, ଏହା ରୋଗ ନୁହେଁ।
ତାହେଲେ କିଏ ତୋର ନାସା କର୍ଣ୍ଣ କରିଛି ଛେଦନ? ଜାଣିନ ପାଷାଣ୍ଡ ରାବଣର ଭଗ୍ନୀ ବୋଲି, ଯାର ଭୟରେ ତ୍ରିପୁର ଦେବତା ଖଟନ୍ତି ପାଦ, ଯାର ନାମ ଶୁଣିଲେ ପୃଥିବୀ ହୁଏ ଥରହର। କୁହ ସୃପ, ଏ ସେ ପାଷାଣ୍ଡ ତୋର ଏପରି କରିଛି ଦୁର୍ଦ୍ଦଶା?
ଆନନ୍ଦ ମନରେ ଭ୍ରମଣ ଇଚ୍ଛାରେ
ରୂପ,
ପଞ୍ଚବଟୀକୁ ମୁଁ ଫିଙ୍ଗଲି।
କୁହ ସୂର୍ପଣଖା, ନିର୍ଭୟରେ ପ୍ରକାଶ କର।
ଶ୍ରୀରାମ ଲକ୍ଷ୍ମଣ ନାମେ ଦୁଇ ଜଣ ନର ମୁଁ ସେଠାରେ ଦେଖିଲି ତାର ସଙ୍ଗରେ
ରୂପ, ରୂପ,
ଅଛଇ ଏକ ନାରୀବର।
କୁହ ସୂର୍ପଣଖା, ନିର୍ଭୟରେ ପ୍ରକାଶ କର।
ଜ୍ୟୋତିରଥି ଉମା ଦେବାକୁ ଉପମା ନଥିବେ ତିନି ଭୁବନରେ।
ରୂପ,
ଭାବିଲି ମନକୁ ହେ ଦୁଇ ପୁଷକୁ ଆନନ୍ଦ ମନରେ ଖାଇବି।
ରୂପ, କୁହ ସୂର୍ପ,
ଏହି ନାରୀଟିକୁ ନେଇଣ ଲଙ୍କାକୁ ଭାଇଙ୍କୁ ମୋର ସମର୍ପିବି
ରୂପ,
ତାହା ଜାଣି
ରୂପ, ରୂପ,
ଶ୍ରୀରାମର ଭାଇ ଲକ୍ଷ୍ମଣ। ନାସିକା ସହିତ ଛେଦନ କରିଲା
ସୃପଣଖା, ସେମାନଙ୍କର ବାସସ୍ଥାନ କେଉଁଠାରେ?
ଅଯୋଧ୍ୟା ଦେଶରେ ବାସ ତାଙ୍କର, ଦଶରଥ ରାଜା କୁମାର।
ସୂପଣଖା,
ପିତୃ ସତ୍ୟ ପାଳି ବନେ ଅଛି ଚଳି, ସଙ୍ଗତେ ଘେନି ନାରୀ ବର ତାର ଘରଣୀ
ସୂପଣଖା, ରୂପ
ଅଟଇ ଜନକ ଦୁଲାଳୀ। ନାମ ତାର ସୀତା ତ୍ରିପୁରା ଶୋଭିତା, ଆଣି କର ତାହାକୁ ନାରୀ, ତାର ଘରଣୀ
ରୂପ,
ଅଟଇ ଜନକ ଦୁଲାଳୀ।
ଅବଶ୍ୟ ସୃପଣଖା, ଅବଶ୍ୟ।
ଭାଇ, ତୁ ଯା ଭାଇ, ସେହି ଦୁଇ ଜାତିକୁ ବିନାଶ କରି ତାର ସେଇ ସୁନ୍ଦରୀ ନାରୀକି ଆଣି ଏ ଲଙ୍କା କଟକରେ ରାଣୀ କରି ରଖିବୁ ରେ ଭାଇ।
ଯାଅ ସୃପଣଖା, ଏଇ ମୁହୂର୍ତ୍ତରେ ଚାଲିଯାଅ ରାଜପ୍ରାସାଦକୁ। ଯିବି ମୁହିଁ ପଞ୍ଚବଟୀ ଅଭିମୁଖେ। ସେ ପାଷାଣ୍ଡ ଜଟାଧାରୀଙ୍କୁ ବିନାଶ କରି ତାର ପତ୍ନୀ ସୀତାକୁ କରିବି ମୋହର ଅର୍ଦ୍ଧାଙ୍ଗିନୀ।
ମୁଁ ତେବେ ଆସୁଛି ଭାଇ, ତୋ ଫେରିବା ପର୍ଯ୍ୟନ୍ତ ଅନ୍ନ ଜଳ ନିଷେଧ ରହିଲା।
ହଁ, ସୃପଣଖା।
ଆସୁଛି ଭାଇ।